ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ନିଶ୍ଚୟ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ପାଠ ଆରମ୍ଭ କରୁଛି ଆଉ ତୁମକୁ ବହୁତ ମଜା ଲାଗିବ, କାହିଁକି ନା ତୁମେମାନେ ମୋତେ ଅନୁରୋଧ କରିଥିଲ ଯେ ଓଡ଼ିଆ ପାଠ ପଢ଼ିବା ପାଇଁ। ତ ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି? ତ ଆଉ ଡେରି ନ କରି ଏବେ ଚାଲ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଆମେ 1 ନମ୍ବର ଆଉ 2 ନମ୍ବର ବୃକ୍ଷ ମାହାତ୍ମ୍ୟ ବିଷୟର କମ୍ପ୍ଲିଟ୍ କରିନେଇଥିଲେ। ତ ଆଜି ଆମେ 3 ନମ୍ବର କରିବା। 3 ନମ୍ବରରେ ଅଛି, ଆସ କବିତାର ପଦ ପୂରଣ କରିବା। ଆଚ୍ଛା, କ'ଣ ଅଛି? କ୍ଷୀର, ଅଙ୍ଗାର, ଭସ୍ମ, ଅଠା। ତ ଏ ଯେଉଁ ପଦଟି ଅଧା ରହିଛି, ତାକୁ କମ୍ପ୍ଲିଟ୍ କରିବା। ତାପରେ କ'ଣ ରହିବ ନା ଗୃହକୁ ସାଜି ବାଡ଼ କଣ୍ଟା, ଗୃହକୁ ସାଜି ବାଡ଼ କଣ୍ଟା। କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପତ୍ର କୁସୁମ ଫଳ ଛାଇ, ମୂଳ ବିକଳ ଦାରୁ ଦେଇ। ହେଇଗଲା, 3 ନମ୍ବର ସରିଗଲା। ତ ତାପରେ 4 ନମ୍ବର ଅଛି, ଏହି କବିତାରୁ ଭଲ ଲାଗୁଥିବା ପଦ ଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। ତମକୁ ଯେଉଁ ପଦ ଗୁଡ଼ିକ ଭଲ ଲାଗୁଛି, ତାହାକୁ ତମେ ବାଛିକି ନେଇ ଆବୃତ୍ତି କରିବ। ଠିକ ଅଛି? ତ ଏଥିସହିତ 4 ନମ୍ବର ସରିଗଲା। ତେବେ ଚାଲ 5 ନମ୍ବର କରିବା। 5 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଆଚ୍ଛା, ଏଇ ପଦ୍ୟାଂଶଟିକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା, ସରଳାର୍ଥ ଲେଖିବା। ଠିକ ଅଛି? ତ ମୁଁ ଲେଖି ନେଉଛି, ତୁମେମାନେ ଦେଖିନିଅ, ଭଲସେ ବୁଝିନିଅ, ତାପରେ ଲେଖିବ। ଆଚ୍ଛା, ତ ଦେଖ, ମୁଁ ଲେଖୁଛି ଏହାଙ୍କ ପ୍ରାୟ, ତାପରେ ଡଟ୍ ଡଟ୍ ଦେଇଦେବା, ତାପରେ ଲାଷ୍ଟକୁ ରହିବ ଦେହ ବହି। ସଂଶିତ ପଦ୍ୟାଂଶଟି ଭକ୍ତ କବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷର ଉପକାରିତା ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଇବା ଉଦ୍ଦେଶ୍ୟରେ ଜନବସତି ଠାରୁ ଦୂରକୁ ଯାଇଛନ୍ତି। ଗାଈମାନଙ୍କୁ ପଡ଼ିଆରେ ଚରିବା ପାଇଁ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକ କରିଛନ୍ତି। ସୂର୍ଯ୍ୟ ମୁଣ୍ଡ ଉପରକୁ ଯିବାରୁ ସୂର୍ଯ୍ୟ କିରଣ ଅସହ୍ୟ ହୋଇଛି ଏବଂ ଏହି ଅସହ୍ୟ କିରଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ଗଛର ଛାଇ ତଳେ ଆଶ୍ରୟ ନେଇଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବକାଣି ବସିଛନ୍ତି। ବୃକ୍ଷ ସଦା ପରୋପକାରୀ। ସେ ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦିଏ। ଅନ୍ୟର ବଞ୍ଚିବାରେ ଓ ଜୀବନ ଧାରଣ କରିବାରେ ସେ ସହାୟକ ହୁଏ। ବୃକ୍ଷର ପ୍ରତ୍ୟେକ ଅଂଶକୁ ବ୍ୟବହାର କରି ପ୍ରାଣୀମାନେ ଜୀବନ ଧାରଣ କରିଥାନ୍ତି। ବୃକ୍ଷର ପତ୍ର, ଫୁଲ, ଫଳ, ମୂଳ, ବକଳ ସବୁକିଛି ମଣିଷ ପାଇଁ ଉପାଦେୟ। ତେଣୁ ଶ୍ରୀକୃଷ୍ଣ ବୃକ୍ଷଙ୍କୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରିଛନ୍ତି। ବୃକ୍ଷ ଯେପରି ଧରା ପୃଷ୍ଠରେ ଜନ୍ମ ନେଇ ସମସ୍ତଙ୍କର ମଙ୍ଗଳ କରିଥାଏ, ସମସ୍ତଙ୍କ ସୁଖରେ ଓ ଜୀବନ ଧାରଣରେ ସହାୟକ ହୋଇଥାଏ, ସବୁ ପ୍ରାଣୀ ସେହିପରି ମନୋଭାବ ରଖିବା ଉଚିତ। ବିଶ୍ୱ ସ୍ରଷ୍ଟା କେବଳ ଅନ୍ୟର ଉପକାର ପାଇଁ ମନୁଷ୍ୟ ବା ଶ୍ରେଷ୍ଠ ପ୍ରାଣୀଙ୍କୁ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି। ତେଣୁ ଏ ସଂସାରରେ ଜନ୍ମ ନେଇ ଦେହ ଧାରଣ କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ସେ ଉପଦେଶ ଦେଇଛନ୍ତି। ବାସ୍ତବିକ କବି କୃଷ୍ଣଙ୍କ ବୃକ୍ଷ ମାହାତ୍ମ୍ୟ ବର୍ଣ୍ଣନା ଅବକାଶରେ ମନୁଷ୍ୟ ଜୀବନର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ହେଲା, ବୁଝିପାରିଲ କଣ ହେଇଛି ଏଠି? ଯେ କୃଷ୍ଣ କଣ କରୁଛନ୍ତି ନା ମଧ୍ୟାହ୍ନ ସମୟ ହେଇଯାଇଛି, ଗାଈ ଚରେଇବାକୁ ଯାଇଛନ୍ତି, ତ ତାଙ୍କର ସଖାମାନଙ୍କୁ ଧରିକି ସେ ସେଠି ଗଛର ମାହାତ୍ମ୍ୟ ବିଷୟରେ ବୁଝାଉଛନ୍ତି। ଠିକ ଅଛି, ତ ଏବେ ଚାଲ ନେକ୍ସଟ କରିବା ଖ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଆଚ୍ଛା, ତ ଚାଲ ଏଟାକୁ ଏବେ ଲେଖିନବା। ଉକ୍ତ ପଦ୍ୟାଂଶଟି ଭକ୍ତ କବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହତ୍ ଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଗାଈ ଚରାଇବା ପାଇଁ ଯାଇଛନ୍ତି। ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟକିରଣ ଅସହ୍ୟ ହୋଇଛି ଏବଂ ଏହି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ ବୃକ୍ଷ ତଳକୁ ଯାଇଛନ୍ତି। ସେହି ଅବସରରେ ସେ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ଏପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରନ୍ତି ସେପରି ନୁହେଁ, ସେମାନଙ୍କର ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇବା ପାଇଁ ଚେଷ୍ଟା କରିଥାନ୍ତି। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ମଧ୍ୟ ଦେଇ ତା ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। କବି ଏଠାରେ ନିଜର ଦାର୍ଶନିକ ଚିନ୍ତାଧାରାକୁ କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ହେଇଗଲା, 5 ନମ୍ବର ସରିଗଲା। ଏବେ ଚାଲ 6 ନମ୍ବର କରିବା। 6 ନମ୍ବର, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ ଆଉ ଦେବପ୍ରସ୍ଥ। ଏମାନଙ୍କ ଭିତରୁ କିଏ ନାହାନ୍ତି ଶ୍ରୀକୃଷ୍ଣଙ୍କ ସଖା କିଏ ନୁହେଁ ନା ଆମର ପ୍ରାଂଶୁ। ପ୍ରାଂଶୁ, ତ ଆମେ ଏଠି ଲେଖିନବା ପ୍ରାଂଶୁ। ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମ, ଘର୍ମ ମାନେ ଝାଳ ହେଲା, ତ ଏଠି ଲେଖିନବା ଝାଳ। ଦାରୁ, ଦାରୁ ମାନେ କାଠ, ତ ଏଠି ଲେଖିନବା କାଠ। ଦ୍ୟନ୍ତି, ଦ୍ୟନ୍ତି ମାନେ ଦିଅନ୍ତି, ତ ଏଠି ଲେଖିନବା ଦିଅନ୍ତି। 7 ନମ୍ବର ସରିଗଲା। ଏବେ ଚାଲ 8 ନମ୍ବର କରିବା। 8 ନମ୍ବର, ଆସ ନୂତନ ଶବ୍ଦ ଲେଖିବା। ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ଗୁରୁ ଗୁରୁତ୍ୱ, ସତ୍ ବିଶେଷ ବିଶେଷତ୍ୱ, ସତ୍ ସତ୍ୱ, କ୍ଷୁଦ୍ର କ୍ଷୁଦ୍ରତ୍ୱ, ଦୂର ଦୂରତ୍ୱ, ସ୍ୱ ସ୍ୱତ୍ୱ। ହେଲା, ସବୁଥିରେ ଆମେ ତ୍ୱ ଯୋଗ କରିନେଲେ ଗୁରୁଯୁକ୍ତ ତ୍ୱ ଗୁରୁତ୍ୱ, ବିଶେଷଯୁକ୍ତ ତ୍ୱ ବିଶେଷତ୍ୱ, ସତ୍ ଯୁକ୍ତ ତ୍ୱ ସତ୍ୱ, କ୍ଷୁଦ୍ରଯୁକ୍ତ ତ୍ୱ କ୍ଷୁଦ୍ରତ୍ୱ, ଦୂରଯୁକ୍ତ ତ୍ୱ ଦୂରତ୍ୱ, ସ୍ୱଯୁକ୍ତ ତ୍ୱ ସ୍ୱତ୍ୱ। ତାପରେ 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ ଶବ୍ଦ ବାଛି ପଦ ପୂରଣ କରିବା। ମନ ବଚନ କଣ ହେବ ନା ଧନେ କରି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ହେଲା, ତ ଏଠି ଲେଖିବା ଘର୍ମ, ଏଠି ଆମ୍ଭଙ୍କୁ। ତ 9 ନମ୍ବର ସରିଗଲା। ଚାଲ 10 ନମ୍ବର ଦେଖିବା କଣ ଅଛି। 10 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ନିଦାଘ ରବି ତେଜ ଲାଗି, ଲାଗି ଅର୍ଥ ସ୍ପର୍ଶରେ ଆସିବାରୁ। ହେଲା, ଏଠି ଲେଖିନେବା ଲାଗି ଅର୍ଥ ସ୍ପର୍ଶରେ ଆସିବାରୁ। ଝୁରୁଛି ମୁହିଁ ପୁତ୍ର ଲାଗି, ଲାଗି ମାନେ ପାଇଁ। ହେଲା, ଲାଗି ଅର୍ଥ ପାଇଁ। ମିଳିଲେ ଯମୁନାର ଲାଗେ, ଲାଗେ ଅର୍ଥ ଯମୁନାର କୂଳରେ। ହେଲା, ସଞ୍ଚିତ ଧନ କର୍ମେ ଲାଗେ, ଲାଗେ ଅର୍ଥ ବ୍ୟବହୃତ ହୋଇଥାଏ। ହେଲା, ତାପରେ ପ୍ରତିଶବ୍ଦ ଲେଖିବା। ରବି ସୂର୍ଯ୍ୟ, ରବିଙ୍କର ପ୍ରତିଶବ୍ଦ ହେଲା ସୂର୍ଯ୍ୟ। ବୃକ୍ଷ ଗଛ, ପୁଷ୍ପ ଫୁଲ, ପଲ୍ଲବ ପତ୍ର। ତାପରେ ଗୋଟେ ତୁମ ପାଇଁ କାମ ଦିଆହେଇଛି, ଓଡ଼ିଆ ଭାଗବତ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦିଅ। ବୃକ୍ଷର ଉପକାରିତା ସମ୍ପର୍କରେ ଲେଖାଯାଇଥିବା ବିଭିନ୍ନ କବିତା, ପ୍ରବନ୍ଧ ଓ ପାଠ୍ୟପୁସ୍ତକରୁ ତଥ୍ୟ ସଂଗ୍ରହ କରି ଖାତାରେ ଲେଖି ରଖିବ ଆଉ ଶ୍ରେଣୀରେ ଆଲୋଚନା କରିବ। ଏବେ ତ ସବୁଥିରେ ସବୁବେଳେ ପେପରରେ ଆସୁଛି ଆମର ଗଛ ବିଷୟରେ ଉପକାରିତା, କି କୌଣସି ବହିରୁ ତମେ ଯଦି ପାଇଲ ତାହେଲେ ତାକୁ ସବୁ କାଟିକି ନେଇ ରଖିବ ଆଉ ତୁମର ଶିକ୍ଷକଙ୍କୁ ଦେଖେଇବ। ଠିକ ଅଛି, ତ ଆମର ବୃକ୍ଷ ମାହାତ୍ମ୍ୟ ବିଷୟଟି ଏଠି ସରିଗଲା। ତ ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ଆଉ ଯଦି ତମେ ମୋର ଚ୍ୟାନେଲକୁ ନୂଆ କରି ଆସିଛ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତାହେଲେ ଫଟାଫଟ ଫଟାଫଟ ସବସ୍କ୍ରାଇବ କରିନିଅ, କାହିଁକିନା ମୁଁ ସବୁ ଯାକ ଓଡ଼ିଆ ବିଷୟ, ଇଂଲିଶ ବିଷୟ ସବୁ ତୁମର କମ୍ପ୍ଲିଟ୍ କରିନେବି। ଠିକ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye bye, take care and keep learning.